Hello everyone, good morning, ନମସ୍କାର। ମୁଁ ଦୀପା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗର ଦୀପାକୁ। ଆଜି ହେଉଛି ଗୁରୁବାର। ଏବେ ଟାଇମ୍ ହେଇଗଲାଣି 10ଟା 15 ହେଲାଣି। ଜଷ୍ଟ ମୁଁ ଏବେ ଏବେ ସବୁ ସାରିକି, ପୂଜା ଫୂଜା ସବୁ ସାରିକି ଆସିଲି। ଏବେ ଟିକେ ବ୍ରେକଫାଷ୍ଟ କରିନେବି। ତ ମୁଁ ମ୍ୟାଗି ବନେଇଥିଲି ଛୁଆମାନଙ୍କ ପାଇଁ, ତ ଭାବିଲି ମୁଁ ବି ଆଜି ଟିକେ ଛୁଆ ହେଇଯାଏ। ହଁ, ସେ ମ୍ୟାଗି ଦେଖିକି ମୋତେ କହୁଛି। ଆଉ ତାଙ୍କ ପାଇଁ ବି ଆଜି ଟିକେ ମ୍ୟାଗି ବନେଇ ଦେଇଥିଲି, ସେଥିପାଇଁ ମୁଁ ବି ଭାବିଲି ଆଜି ଟିକେ ମ୍ୟାଗି ବନେଇକି ମୁଁ ବି ନେଇଯାଏ। ଆଉ ପିଆଜ ରସୁଣ ତ ହେବନି, ମୁଁ ଖାଲି ସେମିତି ବନେଇ ଆଣିଛି। ଆଉ ଚାଲନ୍ତୁ ଖାଇବା। ଖାଇଲା ପରେ ବହୁତ କାମ ଆଉ ରୋଷେଇ ବନେଇବା। ଆଜି ତ ଗୁରୁବାର, ଭାବୁଛି ବନେଇଦେବି ମୁଗ ଆଉ ମସୁର ଡାଲି ମିଶେଇକି ଆଳୁ ବାଇଗଣ ପକେଇକି ଡାଲମା ବନେଇନେବି, ଆଳୁ ଭର୍ତ୍ତା ବନେଇବି, ଭେଣ୍ଡି ଆଳୁକୁ ସେମିତି ହିଁ ଜିରା ଲଙ୍କା ଦେଇକି ଭାଜି ନେବି। ହଁ, ମୁଁ ତମକୁ ବି ଦେବି। ଆଉ ଭାଜି ନେବି ବୋଲି ଭାବୁଛି, କାହିଁକିନା ଛୁଆ ଆଳୁ ଭର୍ତ୍ତା ଖାଇବେନି, ଆଳୁ ଭଜା ହେଲେ ଖାଇବେ ଟିକେ। ଆଉ ହାଇ କର, ହାଇ କର, ହାଇ କର, ହାଇ କର ବାବା, ହାଇ କର। ହ୍ୟାଲୋ ଛୋନା ବାବୁ। ଛୁଆଟା ଚୁଟି ବି ବହୁତ ବଡ଼ ହେଇଗଲାଣି, ହେଲେ କ'ଣ ହବ, ଡର ଲାଗୁଛି ନେଇକି ଯିବା ପାଇଁ ସେଲୁନକୁ ୟା ପାର୍ଲରକୁ। ସେଲୁନରେ ତ କଟା ହୁଏନି ଏଠି, ଛୋଟ ଛୁଆ ହେଲେ ବି ପାର୍ଲରରେ କାଟିବେ ଝିଅ ଛୁଆ। ତ ନେଇକି ଯିବେ ବୋଲି ଟିକେ ଡର ବି ଲାଗୁଛି ନେଇକି ଯିବାକୁ। ଗରମ କେମିତି ହେଉଛି କିଏ ଜାଣେ ସେପଟରେ। ମାମା ଏକା କହନ୍ତି ତ ବହୁତ ଗରମ ହେଉଛି, ଏଠି ବି ପ୍ରବଳ ଗରମ। କିଛି ଲଗେଇବାକୁ, କିଛି ପିନ୍ଧିବାକୁ ଇଚ୍ଛା ହେଉନି, ମାନେ ଖାଲି ଯେମିତି ଚୁବି ଯାଉଛି ଖାଲି। ସେଥିପାଇଁ ମୁଁ କିଛି ପିନ୍ଧେନା, ଯିଏ ଯାହା କହିନେ କହ, ଭାରି ଗରମ ଲାଗୁଛି। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିନିଏ। ସେପଟରୁ ଝିଅଟା ଆସିଥିଲା ଡାକିବାକୁ, ଡାକିବାକୁ ନୁହେଁ, ଆସି ପଚାରୁଥିଲା ଗରମ ପାଣିର, ତାକୁ ତ ଦେଖିଛନ୍ତି ଭିଡ଼ିଓରେ। ଆଉ ଗରମ ପାଣିର ଟିକେ ସେକ ନେବ ସିଏ। ଆଉ ଯିବି ତାକୁ ଟିକେ ସେଠି ତା ପାଖକୁ ଯିବି, ଛୋଟ ଛୁଆଟାକୁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଖାଇନିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତାର ଏଠି ଡାନ୍ସ ଚାଲିଛି, ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ଯିବି ଏବେ ରୋଷେଇ କରିବି, ଟାଇମ୍ ବି ହେଇଗଲାଣି। ତାର ଏମିତି ହିଁ ଗୀତ ଦରକାର ଯେମିତି ସେ ଡାନ୍ସ କରିପାରିବ ଭଲ ଭାବରେ। କେମିତି ଡାନ୍ସ କରୁଛି, ତା କ'ଣ କ'ଣ ସବୁ ଦେଖୁଛି, ଗୋଟେ ଅଧେ ମୁଭ୍ କରିନେଉଛି। କ'ଣ ତା ମନକୁ ଆସୁଛି, କୁଦି ଯାଉଛି, ଏପଟ ସେପଟ କରୁଛି। ଚାଲନ୍ତୁ ରୋଷେଇ କରିବା, ସେ ନାଚ ଥାଉ ସେତିକିରେ। ଯାଉଛି କିଚେନକୁ। ଦେଖନ୍ତୁ, ମୁଁ କିଚେନକୁ ଆସିଗଲିଣି। ତେଲ ଅଲରେଡ଼ି ଗରମ କରିକି ନେଲିଣି, ଏବେ ଭଜା ବନେଇବି। ଏଥିରେ ଦେଇଦେଲି ମୁଁ ଜିରା ଦେଇଦେଇଛି, ଶୁଖିଲା ଲଙ୍କା ଦେଇଦେଇଛି, ଆଉ ଭାଜିବା ପାଇଁ ଦେଇଦେଇଛି ଭେଣ୍ଡି ଆଳୁ କାଟିକି ରଖିଥିଲି ଭାଜିବା ପାଇଁ। କିଛି ବି ଦେବିନି, ସିମ୍ପଲ୍ ଲୁଣ ଆଉ ହଳଦୀ ଦେଇକି ଭାଜି ନେବି। ଆଜି ଗୁରୁବାର, ତେଣୁକରି ସିମ୍ପଲ୍ ଖାଇବା। ତ ଭଲ ଭାବରେ ମିକ୍ସ କରିକି ଭାଜି ନେବି। ସୋନା ବାବୁ, ଏବେ ଭଲ ଭାବରେ ତାକୁ ଭାଜି ନେବି। କଭରଟାକୁ ପୁରା ଦେବିନି। ଭଜା ଯେତେବେଳେ ଭାଜିବେ, ହାଇ ଫ୍ଲେମ୍ରେ ହିଁ ତାକୁ ଟିକେ ଲକ୍ଷ୍ୟ ରଖିକି ଭାଜିବେ। ଏଇଟା ହିଁ କୋରିଅର ଆସିଥିଲା, ଏଇ ପେନ୍ଟା ମଗେଇଥିଲି ମୁଁ। ଷ୍ଟିଲ୍ର କଭର ମଗେଇଥିଲି, ସେଟା କାଚର ଆସିଗଲା। ଏ ଛୁଆଙ୍କ ପାଇଁ ଟିକେ ଡର ଲାଗୁଛି। ତା ସ୍ପାଚୁଲାଟା ବି ଦେଇଛି, ସେଥିରେ ଅଛି। ସେଇଟା ଆଣିଥିଲି, ମଗେଇଥିଲି, 490 ଟଙ୍କା ପଡ଼ିଥିଲା ଫ୍ଲିପକାର୍ଟରେ। ଏଠି ଭାତ ବସେଇଛି ପ୍ରେସରରେ, ଭଜା ହେଇଗଲାଣି, ହେଇ ଦେଖନ୍ତୁ।
କଣ ହେଲା?
ଓହ୍ଲେଇ ନେବି ଆଉ ଆଳୁ ଭର୍ତ୍ତା ପାଇଁ ବନେଇ ନେବି ମସଲା। ସେଇ ସେମ୍ ସେମ୍ ମସଲା ହିଁ ୟୁଜ୍ କରିବି, ଶୁଖିଲା ଲଙ୍କା, ଜିରା, ସୋରିଷ ସରିଯାଇଛି, ରାସନ ଆସିଲେ ଆସିବ।
ଯିବା, ଯିବା, ଗାଧେଇବା।
ସେଥିପାଇଁ କେବଳ ଜିରା ହିଁ ଦେଇଦେଉଛି। ସୋରିଷ ବି ଦେଲେ ସେଟା ଭଲ ଲାଗେ। ଏଥିରେ ମୁଁ ଆଳୁ ରଖିଥିଲି, ମ୍ୟାସ୍ କରିକି ଦେଇଦେଉଛି। ତାକୁ ଭଲ ଭାବରେ ଏବେ ମିକ୍ସ କରିନେବି। ଟିକେ ଲୁଣ ଦେଇଦେବି, କାହିଁକିନା ସିଝେଇଲା ବେଳେ ଟିକେ ଲୁଣ ତା ଦେହରେ ତ ଯାଇଥିବ ଯେମିତି ହେଲେ ଡାଲିରେ। ଏବେ ଏଥିରେ ଆଉ ଟିକେ ଲୁଣ ଦେଇଦେଉଛି। ଲୁଣ ଦେଇଦେଇକି ଭଲ ଭାବରେ ମିକ୍ସ କରିନେବି। ସରିଲା ଆଳୁ ଭର୍ତ୍ତା। ଏବେ ଡାଲି ଛୁଙ୍କ ମୁଁ ସ୍ପିଡ଼ କରିଦେଇଛି, ମାନେ ସ୍କିପ୍ କରିଦେଉଛି ଟିକେ ଟିକେ। ହେଙ୍ଗୁ ଦେଇଦେଉଛି, ଜିରା ଆଉ ଶୁଖିଲା ଲଙ୍କାର ଛୁଙ୍କ ଦେଇଦେଉଛି। ବାସ୍, ନର୍ମାଲ ରୋଷେଇ, ସେଥିପାଇଁ ଖାଲି ତା ବେସିକ୍ଟା ଦେଖେଇ ଦେଉଛି। ଟିକେ ଲଙ୍କା ଗୁଣ୍ଡ ଦେଇଦେଲି କଲର୍ ପାଇଁ। ଏବେ ଡାଲିଟା ଛୁଙ୍କ କରିନେବି। ଟାଇମ୍ ବି ହେଇଗଲାଣି, ଛୁଆ ଭୋକେଇଲେଣି, ଖାଇବେ। ସାନ ଶୋଇନି, ଶୋଇବ। ଡାଲି ବାସ୍ ଫୁଟିଗଲା। ଫଟାଫଟ ଯିବି, ଟିକେ ଫୁଟିଗଲେ ମୁଁ ଯିବି, ଛୁଆମାନଙ୍କୁ ଗାଧେଇ ଦେବି, ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ବାସ୍ ଅଳ୍ପ ଟିକେ। ହ୍ୟାଲୋ, ଏବେ ମୁଁ ଖାଇବାକୁ ଆସିଗଲିଣି। ଛୁଆମାନେ ଖାଇଗଲେଣି। ଆଉ ଟିକେ ପ୍ରୋବ୍ଲେମ୍ ହେଇଯାଇଥିଲା, ସମସ୍ତେ କହୁଛନ୍ତି ତ ସେଠି ଆମେ ଏଫ୍ରେ ଅଛୁ, ଏରେ ବାହାରିଛନ୍ତି 2 ଜଣ ପଜିଟିଭ୍ ବୋଲି। ଆଉ ସେଠି ଟିକେ କଥାବାର୍ତ୍ତାରେ ସେଠି ଟିକେ ରହିଗଲୁ ଆମେ। ତାପରେ କୋରିଅର ଆସିଲା, କୋରିଅର ଆଣିବାକୁ ଯାଇଥିଲି, ଯେଉଁ ଦେଖେଇଲି ତ ଆପଣମାନଙ୍କୁ। ପଳେଇଆ ଆ ଆ, ତୁ ପଳେଇ ଆସ। ଏତେ ଚିଲଉଛି ସେ କି ଏତେ ଜୋରରେ ଚିଲଉଛି, କାହିଁ ଚିଲଉଛି ଏମିତି?
गिफ्ट को ऑनलाइन ऑर्डर करना। आप ऑनलाइन पेमेंट्स के लिए बस क्लिक
ତ ଛୁଆମାନେ ଖାଇସାରିଲେଣି। ମେଘ ବି ବାହାରି ଜୋରରେ ଆସିଲାଣି। ମୁଁ ବି ଯାଉଛି ଫଟାଫଟ ଟିକେ ଖାଇନେମି। ସେମାନେ ଆଜି ଜମାରୁ ବି ଖାଇଲେନି, ସବୁ ଛାଡ଼ିଛନ୍ତି। ଆଉ ଗୁରୁବାର ଆଜି, ଦେଖିଲା ବେଳକୁ ଖାଉନାହାନ୍ତି, ଆଇଁଷ ନାହିଁ ବୋଲି ଖାଲି ଖାଲିରେ ଚିଲଉଛି। ଦେଖି ନିଅନ୍ତୁ ମୋ ଖାଇବା ହେଇ ଭାତ, ଆଳୁ ଭର୍ତ୍ତା, ଡାଲି, ଏଟା ଭଜା, ଭେଣ୍ଡି ଆଳୁ ଭଜା, ଏଟା କାକୁଡ଼ି ସାଲାଡ, ଦହି ଦେଇକି ଛୁଆମାନେ ସେଠି ସବୁ ଶାଢ଼ୀ ଦେଇକି ଯାଇଛନ୍ତି। ତ ଚାଲନ୍ତୁ, ମୁଁ ଫଟାଫଟ ଖାଇନିଏ। ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଜି ବି ଭାବୁଛି ଆଜିରେ ହିଁ ଭିଡ଼ିଓରେ ମୁଁ ମାନେ ପନିର ଚିଲି ଯେଉଁ ବନେଇଥିଲି, ତା ରେସିପିଟା ସେୟାର କରିଦେବି। ବହୁତ ହି ବଢ଼ିଆ ହେଇଥିଲା ମୋର ପନିର ଚିଲିଟା। ମୁଁ ଆଉ ଥରେ ବନେଇବି, ଆଉ 2 ଦିନ ପରେ ବନେଇବି, ଶନିବାର ଆଡ଼କୁ ବନେଇବି ଆଉ ଥରେ। ଚାଲନ୍ତୁ, ମୁଁ ଫଟାଫଟ ଖାଇନିଏ। ଆଶା କରୁଛି ଆପଣମାନେ ବି ଖାଇ ନେଇଥିବେ। ତ ଚାଲନ୍ତୁ, ମୁଁ ଖାଇଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଖାଇବା ପିଇବା ଆମର ସବୁ କମ୍ପ୍ଲିଟ୍ ହେଇଗଲାଣି। ବର୍ଷା ବି ବହୁତ ଜୋରରେ ଆସିଲାଣି, ଦେଖିପାରୁଥିବେ ବର୍ଷା ବି ଆସିଲାଣି। ମୁଁ ଯାଉଛି କପଡ଼ା ସବୁ ଉଠେଇକି ଥୋଇଦେବି, ନହେଲେ କେତେବେଳେ ବର୍ଷା ହେଲା ମାନେ ସେ ଏପଟେ ଛାଟିବ ଯେ ସେ କପଡ଼ା ସବୁ ଦାଗ ହେଇଯିବ। ନହେଲେ ତାଙ୍କର ଡ୍ରେସ୍ ଅଛି, କମ୍ପାନୀ ଡ୍ରେସ୍ ଅଛି, ଛୁଆମାନଙ୍କର ବି ଭଲ ଡ୍ରେସ୍ ତା ଭିତରେ ଅଛି। ଆଉ ତ ଆଜିର ବ୍ଲଗ୍ଟା, ବ୍ଲଗ୍ ମାନେ କ'ଣ, ଛୋଟ ମୋଟ ଖାଲି ଟିକେ କରିଛି। ତା ଭିତରେ ମୁଁ ପନିର ଚିଲିର ରେସିପିଟା ସେୟାର କରିବି, ଆଉ ଆଗକୁ କଣ୍ଟିନ୍ୟୁ କରିବିନି, ନହେଲେ ବହୁତ ବୋଧେ ଅଧଘଣ୍ଟା ଖଣ୍ଡେ ହେଇଯିବ ବୋଧେ ଭିଡ଼ିଓ। ସେଥିପାଇଁ ଆଉ କଣ୍ଟିନ୍ୟୁ କରୁନି। ମୁଁ ଏଇଠି ହିଁ ବ୍ଲଗ୍ଟାକୁ ଏଣ୍ଡ କରିନେବି। ଏଥିରେ ମୁଁ ଆପଣମାନେ ଦେଖିନିଅନ୍ତୁ, ପନିର ଚିଲି ମୁଁ ଏଥିରେ ଆଡ଼୍ କରିନେବି। ନିଶ୍ଚୟ ଟ୍ରାଏ କରିବେ ଘରେ, ବହୁତ ହି ବଢ଼ିଆ ହେଇଥିଲା ପନିର ଚିଲି। ଛୁଆ ଆଜି ବି କହୁଥିଲା, ଏବେ ଟିକେ ଆଗରୁ ଯେତେବେଳେ ଆପଣମାନଙ୍କୁ ଖାଇଲା ବେଳେ କହୁଥିଲି, ପନିର ନାଁ ନେଇଥିଲି, ସେ କହୁଛି ଯେ ଆଉ ଥରେ ବନାଅ। ମାନେ ବନେଇବି, ନିଶ୍ଚୟ ବନେଇବି। ତାକୁ ଯେଉଁ ଜିନିଷଟା ପସନ୍ଦ ହେଇଯାଇଥିବ, ସିଏ ଆଉ ରଖି ଥୋଇ ଦେବନି, ବାର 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 ବନେଇବ। 2-3 ଥର ଖାଇଦେଲା ପରେ ବାସ୍, ସରିଗଲା। ତ ଚାଲନ୍ତୁ, ମୋର ଭିଡ଼ିଓଟି, ମୋର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସାଥିରେ ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ସେତେ ଯାଏଁ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଫ୍ୟାମିଲିମାନଙ୍କ ସାଙ୍ଗରେ ରୁହନ୍ତୁ। ରହୁଛି, ବାଏ ବାଏ। ପନିର ଚିଲି ବନେଇବା ପାଇଁ ମୁଁ ଏଠି ପନିର ନେଇ ନେଇଛି। ତାକୁ କେମିତି କ୍ୟୁବ୍ରେ କାଟି ଦେଇଛି ଦେଖନ୍ତୁ। ଏବେ ଏଥିରେ ମୁଁ ଲୁଣ ଆଡ଼୍ କରିନେବି। ପନିର ପାଇଁ ଅଳ୍ପ ଲୁଣ ଦେଇଦେବି। ସେଥିରେ ଦେଇଦେବି କିଛି ଲଙ୍କା ଗୁଣ୍ଡ ଦେଇଦେବି। ତାକୁ ମ୍ୟାରିନେସନ୍ କରିକି ରଖିଦେବା ଆମେ କିଛି ସମୟ। ଏଠି ଦେଇଦେଲି ବ୍ଲାକ୍ ପେପର, ମାନେ ଗୋଲମରିଚର ଗୁଣ୍ଡଟା ଦେଇଦେଲି। ଏବେ ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା। ମିକ୍ସ କରିକି କିଛି ସମୟ ଛାଡ଼ିଦେବା। ଇଏ ହେଉଛି ଅଦା ରସୁଣର ପେଷ୍ଟ ଦେଇଦେଲିଛି। ୟାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି କିଛି ସମୟ, କିଛି ସମୟ ମାନେ ଅଧଘଣ୍ଟାରୁ ଉପରେ ତାକୁ ଆମେ ଛାଡ଼ିଦେବା। ଦେଖନ୍ତୁ, ମ୍ୟାରିନେସନ୍ ହେବାର ଅଧଘଣ୍ଟା ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଲି କର୍ଣ୍ଣଫ୍ଲୋର୍ ଦେଇଦେଲି, ସରି, ମଇଦା ଦେଇଦେଇକି ତାକୁ କୋଟ୍ କରିନେବି ଟିକେ। କୋଟ୍ କରିକି ତାପରେ ନେକ୍ସଟ ପ୍ରୋସେସକୁ ଆମେ ଯିବା।
ସମୟ ତାକୁ ବି ରଖିନେବି। ତା ଭିତରେ ଆମେ ସସ୍ ବନେଇ ନେବା। ସସ୍ ବନେଇବା ପାଇଁ ମୁଁ ଏଠି ଗୋଟେ ନେଇ ନେଇଛି କଟୋରୀ। ସେଥିରେ ଦେଇଦେଉଛି ମୁଁ ଚିଲି ସସ୍ ଦେଉଛି, ରେଡ଼୍ ଚିଲି ସସ୍ ଦେଉଛି, ଗ୍ରୀନ୍ ଚିଲି ସସ୍ ଦେଉଛି। ଇଏ ଆଉ ଟିକେ ଭିନେଗାର ଦେଇଦେଉଛି, 1 ଟି ସ୍ପୁନ୍ ଭିନେଗାର ଦେଇଦେଉଛି। ଏଥିରେ ଦେଇଦେଉଛି 1 ଟି ସ୍ପୁନ୍ ଦେଇଦେଉଛି soya sauce, dark soya sauce ଏଟା ଦେଇଦେଉଛି। ଏବେ ଏଥିରେ ଦେଇଦେବି ଗୋଟେ ଚାମଚ ଦେଇଦେଇଛି ଏଠାରେ କର୍ଣ୍ଣଫ୍ଲୋର୍। ତାକୁ ଭଲ ଭାବରେ ମିଶାଇ ନେବି। ଏବେ ଏଥିରେ ଟିକେ ମୁଁ ଦେଇଦେବି ଟମାଟୋ ସସ୍ ଦେଇଦେବି, କେଚଅପ୍ ଯେଉଁଟା ହାଫ୍ ଚାମଚ ଦେଇଛି ମୁଁ। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବି। ସେଥିରେ ଟିକେ ଗୁଟଲି ଅଛି। ଏବେ ତାକୁ ଭଲ ଭାବରେ ମିକ୍ସ କରିନେବି। ପରେ ଏଥିରେ ମୁଁ ତାର କୋଟିଂ, ଆଉ ଗୋଟେ କୋଟିଂ କରିବା ପାଇଁ ତାର ବ୍ୟାଟରଟା ବନେଇବି। ସେଥିପାଇଁ ମୁଁ ଏଠି ନେଇ ନେଉଛି ମଇଦା ନେଇନେବି, 1.5 ସ୍ପୁନ୍ ନେଇନେବି ମଇଦା, ଆଉ ଗୋଟେ ସ୍ପୁନ୍ ନେଇନେବି କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ନେଇକି ତାର ଗୋଟେ ମିକ୍ସଚର୍ ବନେଇ ନେବି। ଏଥିରେ ମୁଁ ଏବେ ବି ଶୁଖିଲା ମସଲା କିଛି ଦେବି, ଲୁଣ ଦେବି। ଏଥିରେ ବି ମୁଁ ଟିକେ ବ୍ଲାକ୍ ପେପର୍ ଦେଇଦେବି। ଖାଲି ଗୋଟେ ପିଞ୍ଚ ହଳଦୀ ଦେଇଛି, ଖାଲି ଟିକେ କଲର୍ ଟ୍ରାନ୍ସପାରେଣ୍ଟ ଦେଖାଯିବ ବୋଲି। ଗୋଲମରିଚ ଗୁଣ୍ଡ ନେଇନେଲି। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ କରିକି ଏଥିରେ ଆମେ ପାଣି ଆଡ଼୍ କରିବା। ଅଳ୍ପ ଅଳ୍ପ ପାଣି ଦେବେ, ଜାଦା ମତଲବ ବେଶୀ ଥିକ୍ ହେବନି କି ବେଶୀ ଥିନ୍ ହେବନି। ୟାର କ୍ରିସ୍ପିନେସ୍ ବଢ଼ାଇବା ପାଇଁ ମୁଁ ଏଥିରେ ଟିକେ କୁକିଂ ଅଏଲ୍ ଦେଇଦେଲି। ଏବେ ଭଲ ଭାବରେ ୟାକୁ ମିକ୍ସ କରିକି କିଛି ସମୟ ଛାଡ଼ି ନେବା, କାହିଁକିନା ଆଉ କିଛି ସମୟ ମୁଁ ଛାଡ଼ି ଦେଇଛି ପନିରକି। ଦେଖନ୍ତୁ, ଇଏ ହେଇଗଲାଣି। କର୍ଣ୍ଣଫ୍ଲୋର୍ କୋଟିଂ ପରେ ଆଉ 15 ମିନିଟ୍ ରେଷ୍ଟ କଲାଣି ପନିର। ଏବେ ତାକୁ ସେକେଣ୍ଡ କୋଟିଂ ଦେବା। ସେ ଯେ ଆମେ ମିକ୍ସଚରଟା ବନେଇଥିଲୁ, ସେଇଥିରେ ହିଁ ୟାକୁ ସବୁ ଆଡ଼୍ କରିନେବା। ଆଡ଼୍ କରିନେଇକି ତାକୁ ଭଲ ଭାବରେ ଗୋଳେଇକି ତା ଉପରେ ଭଲସେ କୋଟ୍ କରିନେବା। ଦେଖନ୍ତୁ, ଏଇଭଳି ଭାବରେ କୋଟ୍ କରିନେବେ। ଏବେ ତାକୁ ଆମେ ଛାଣି ନେବା। ତେଲ ଗରମ ହେଇଗଲାଣି। ମୁଁ ଏବେ ଗୋଟେ ଗୋଟେ ପିସ୍ ଦେଇକି ତାକୁ ସବୁ ଛାଣି ନେବି। ଇଏ ଏମିତି ଛାଣିଲା ପରେ ବି ଆପଣ ତାକୁ ପକୋଡ଼ା ହିସାବରେ ଖାଇପାରିବେ କେଚଅପ୍ ଲଗେଇକି, ବହୁତ ହି କ୍ରିସ୍ପି ରହେ। ଆପଣ ସେମିତି ବି ଆଉ କିଛି ସମୟ ରଖିଦେବେ, ଅଧଘଣ୍ଟେ ଘଣ୍ଟାଏ ପର୍ଯ୍ୟନ୍ତ ବି ତା ଉପରଟା କ୍ରିସ୍ପି ରହିବ। ତ ଏମିତି ଭାବରେ ସବୁଗୁଡ଼ା ଛାଣି ନେବି। ମୁଁ ଗୋଟେ ଗୋଟେ କରି ଦେଉଛି, ଏକା ସାଙ୍ଗରେ ଦେଉନି। ତାକୁ ଗୋଲ୍ଡେନ୍ କଲର୍ର କରିକି ଛାଣି ନେବୁ, ବ୍ରାଉନ୍ କରିବେନି, ଗୋଲ୍ଡେନ୍ କଲର୍ କରିକି ଛାଣିବା। ଏକା ସାଙ୍ଗରେ ବେଶୀ ବି ଦେବେନି। ଟିକେ ଗ୍ୟାପ୍ ଯେମିତି ରହିବ। ପନିରର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ ଦେବେ। ମୁଁ ଏଠି ବେଶୀ ବନଉନି, କାହିଁକିନା ହଜବେଣ୍ଡ ଖାଆନ୍ତିନି, ସେଥିପାଇଁ ମୁଁ ବେଶୀ ବନଉନି। ଦେଖନ୍ତୁ, ଭାଜି ହେଇଗଲାଣି ସେ ପନିର। ଏବେ ଆଉ ଅଳ୍ପ ସମୟ ଭାଜି ହେବ, ହେଇଗଲାଣି ଅଲରେଡ଼ି। ଚାଲନ୍ତୁ, ଆମେ ସେଠି ମୁଁ ଆଉ ଗୋଟେ ପ୍ୟାନ୍ରେ କୁକିଂ ଅଏଲ୍ ନେଇ ନେଇଛି, 2 ଚାମଚ ନେଇ ନେଇଛି। ଏବେ ଏଥିରେ ଆମେ ସସ୍ ବନେଇ ନେବା। ସେଥିପାଇଁ ମୁଁ ଦେଇଦେଉଛି ଅଦା, କଞ୍ଚା ଲଙ୍କା ଆଉ ରସୁଣର ଛେଚା। ତାକୁ ଭଲ ଭାବରେ ଟିକେ ଭାଜି ନେବା, 3 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା ତାକୁ। ଭାଜି ହେଇଗଲା ପରେ ଆମେ ସେଥିରେ କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଦେଇଦେବା। ଦେଖିପାରୁଥିବେ ମୁଁ କେମିତି ତାକୁ କାଟିଛି। କାଟିକି ପିଆଜକୁ ଭଲ ଭାବରେ ପିଲ୍ ଅଫ୍ କରିନେଇଛି। ଏବେ ଆକୁ ଭାଜି ନେବା। ହାଇ ଫ୍ଲେମ୍ରେ ହିଁ ବନେଇବା ଆକୁ, ଜମା ଲୋ ଫ୍ଲେମ୍ରେ କରିବେନି, ଭଲ ହେବନି, ସେଟା ପୁରା ସଫ୍ଟ ହେଇଯିବ ନହେଲେ। ଟିକେ ଭାଜି ହେଇଗଲାଣି। ମୁଁ ଏବେ ଏଥିରେ ଦେଇଦେଉଛି ଲୁଣ। ମନେ ରଖିବେ, ଆମେ ପନିରରେ ବି ଲୁଣ ଅଲରେଡ଼ି ଦେଇଦେଇଛୁ ପନିର ପାଇଁ, ସସ୍ରେ ବି ଲୁଣ ଥାଏ। ତ ଏଠି ମୁଁ ଦେଇଦେଉଛି ଟିକେ କାଶ୍ମୀରୀ ରେଡ଼୍ ଚିଲି ଦେଇଦେଉଛି, କାହିଁକି ନା ସେଥିରେ ଟିକେ କଲର୍ ଆସିବ। ମୁଁ ଏଥିରେ କଲର୍ ଜମାରୁ ବି ୟୁଜ୍ କରିବିନି। ତାକୁ ଭଲ ଭାବରେ ଗୋଳେଇ ନେବା। ଏଠି ବି ହେଇଗଲାଣି। ଏବେ ୟାକୁ ତାକୁ କାଢ଼ି ନେବା।
ସସ୍ ବି, ଯେତିକି ସସ୍ ମୁଁ ବନେଇକି ରଖିଥିଲି, ତାକୁ ଦେଇଦେଲି ଏଥିରେ। ତାକୁ ଗୋଳେଇ ନେବା ଭଲ ଭାବରେ। ଗୋଳେଇଲା ପରେ ହିଁ ପନିର ଆଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। ଝିଅ ଆସି କାନ୍ଦୁଛି, ସେ ପନିର ପକୋଡ଼ା ଖାଇବ ବୋଲି। ସେଟା ଗରମ ଅଛି, ସେ କାନ୍ଦୁଛି। ଏବେ ଏଥିରେ ଛାଣିକି ରଖିଥିବା ପନିର ସବୁ ଆଡ଼୍ କରିନେବା। ଆଡ଼୍ କରିନେଲି। ଏବେ ଆକୁ ଭଲ ଭାବରେ ମିକ୍ସ କରିନେବା। ମୁଁ ଏଇଟା ଡ୍ରାଏ ବନାଉଛି। ଆପଣ ଯଦି ଗ୍ରେଭି ଟିକେ ତାକୁ ରଖିବାକୁ ଚାହିଁବେ, ତାହେଲେ ଟିକେ ବେଶୀ କର୍ଣ୍ଣଫ୍ଲୋର୍ ଏକା ଆଡ଼୍ କରିକି ଦେଇଦେବେ। ମୁଁ ଆକୁ ପୁରା ଡ୍ରାଏ ବନେଇବି।
मुझे भी ये देना, ठीक है?
ଦେଖନ୍ତୁ, ହେଇଗଲାଣି। ତାକୁ ବେଶୀ ସମୟ ରଖିବାନି ଗ୍ୟାସ୍ ଉପରେ, ବାସ୍ ଭଲ ଭାବରେ ମିକ୍ସ କରିନେବା। ଆପଣଙ୍କ ପାଖରେ ସ୍ପ୍ରିଙ୍ଗ ଅନିଅନ୍